ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଅଶେଷ ତୋହର ମହିମା କେ କହିପାରେ ଗୁଣସୀମା। ହଁ ଆଜ୍ଞା, ଏଇ କଥାଟି ବ୍ରହ୍ମଦେବ ସୁନ୍ଦର ଭାବରେ ନୃସିଂହ ରୂପୀ ପରମବ୍ରହ୍ମକୁ କହିଥିଲେ। କ'ଣ ପାଇଁ କହିଥିଲେ? ପ୍ରତ୍ୟେକ ଯୁଗରେ ଅନେକ ଅଲୌକିକ ଘଟଣା ଘଟିଥିଲା, ଆପଣମାନେ ଜାଣିଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ। ସେଇ ପରମବ୍ରହ୍ମଙ୍କ ନାଭି କମଳରୁ ବିଧାତା ଆବିର୍ଭାବ ହୋଇଥିଲେ। କଠୋର ତପ କରିଥିଲେ। 100 ବର୍ଷ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ତପ କରି ଭଗବାନଙ୍କର ଆଦି ଅନ୍ତ ପାଇନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସତ୍ୱ, ରଜ, ତମ ଗୁଣରେ ପରମ ବ୍ରହ୍ମ ନିଜର ଶକ୍ତିକୁ ବିଭାଜିତ କଲେ। ସତ୍ୱରେ ପରମ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର। ଏହିସବୁ ଗୁଣକୁ ଧାରଣ କରି ସୃଷ୍ଟି ତିଆରି କରିବା, ପାଳନ କରିବା, ସଂହାର କରିବା, ଏହିସବୁ କାର୍ଯ୍ୟ ଭଗବାନ ସୁନ୍ଦର ଭାବରେ କରିଥିଲେ। ପୁଣି ସତ୍ୟ ଯୁଗରେ ମଧୁ କୈଟଭଙ୍କର ସଂହାର କରିଥିଲେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପଙ୍କୁ ସଂହାର କରିଥିଲେ। ଯେତେବେଳେ ହିରଣ୍ୟକଶ୍ୟପଙ୍କୁ ସଂହାର କରିଥିଲେ, ସେଇ ଖୁମ୍ବ ମଧ୍ୟରୁ ଭଗବାନ ବାହାରକୁ ବାହାରି ଆସି ସେଇ ତମ ଗୁଣଧାରୀ ସେଇ ଦୁରାଚାରୀ ଅସୁରକୁ ବଧ କରିଥିଲେ। ଭୟଙ୍କର ରୂପ ଧାରଣ କରିଥିଲେ। ଭଗବାନଙ୍କର କ୍ରୋଧକୁ ଶାନ୍ତ କରିବା ପାଇଁ ବିଧାତା, ଶଙ୍କର, ଦେବତା, ଲକ୍ଷ୍ମୀ ମାତା ଅସଫଳ ହୋଇଥିଲେ। ଠିକ୍ ଏହି ସମୟରେ ବ୍ରହ୍ମଦେବ କହୁଛନ୍ତି, ହରି ଅନନ୍ତ, ହରି କଥା ଅନନ୍ତ, ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ତାଙ୍କର ମାୟା ଜାଣିବା ସମ୍ଭବ ନୁହଁ। ଦେବତା, ବ୍ରହ୍ମଦେବ, ଶଙ୍କର ଏମାନେ ମଧ୍ୟ ଭଗବାନଙ୍କର ମାୟା ଭଲ ଭାବରେ ଜାଣିନଥାନ୍ତି। ଏସବୁ କଥା ରହିଛି। ପୁଣି ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣକୁ ବଧ କରିଥିଲେ। ତାଡ଼କା ଅସୁରୁଣୀ, ଏପରିକି ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଗୋଟିଏ ପଟରେ ସାଧୁମାନଙ୍କୁ ଦର୍ଶନ ଦେବା, କଲ୍ୟାଣ କରିବା, ଭକ୍ତମାନଙ୍କୁ ରକ୍ଷା କରିବା, ଅନ୍ୟ ପଟରେ ଦୁରାଚାରୀମାନଙ୍କୁ ସଂହାର କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦ୍ୱାପର ଯୁଗରେ ପୁତନା ଅସୁରୁଣୀ ଠାରୁ ଆରମ୍ଭ କରି କେଶୀ ପର୍ଯ୍ୟନ୍ତ ବଧ କରିଥିଲେ। କଂସାସୁରକୁ ବଧ କରିଥିଲେ। କାଳଯବନ, ଜରାସନ୍ଧ, ମୁରାସୁର, ଏପରିକି ସମ୍ପୂର୍ଣ୍ଣ କୌରବ ବଂଶକୁ ସଂହାର କରିଥିଲେ, ଯଦୁବଂଶକୁ ସଂହାର କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦି କଳିଯୁଗ ଉପରେ ଆମେ ଉଦାହରଣ ନେବା, ଲାଣ୍ଡି ମାତାଙ୍କର ପ୍ରସଙ୍ଗ ରହିଛି। କିଭଳି ଭାବରେ ସେଇ ପିତାକୁ ଗ୍ରହଣ କରୁଥିଲେ, ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଚକେଇ ଦାସଙ୍କ ଠାରୁ ବାଳକ ରୂପ ଧାରଣ କରି ପାନ ସଂଗ୍ରହ କରିବା, ସାଧୁ କୈଟଭଙ୍କର କାହାଣୀ ରହିଛି, ଗୀତା ପଣ୍ଡାଙ୍କର କାହାଣୀ ରହିଛି, ଦାସିଆ ବାଉରୀଙ୍କ ଠାରୁ ନଡ଼ିଆ ଗ୍ରହଣ କରିବା, ବନ୍ଧୁ ମହାନ୍ତିଙ୍କ ପ୍ରସଙ୍ଗ ରହିଛି, କରମା ବାଇ ଖେଚୁଡ଼ି ପ୍ରସଙ୍ଗ ରହିଛି, ଗଣପତି ଭଟ୍ଟଙ୍କର ପାଇଁ ଗଣେଶ ରୂପ ଧାରଣ କରିବା, ଏସବୁ କଥା ରହିଛି। ପୁଣି ତୁଳସୀ ଦାସଙ୍କ ପାଇଁ ଭଗବାନ ରାମ ରୂପ ଧାରଣ କରିବା, ଏପରିକି ଆପଣମାନେ ଜାଣିଛନ୍ତି ଜୟଦେବ ଭକ୍ତ ଜୟଦେବଙ୍କ ରୂପରେ ପଦ୍ମାବତୀଙ୍କୁ ଦର୍ଶନ କରିବା, ଅନେକ କାହାଣୀମାନ ରହିଛି। ପୁଣି ଭକ୍ତକୁ ସୁରକ୍ଷା ପ୍ରଦାନ କରିବା ପାଇଁ ସାରଥୀ ହେବା, ଅର୍ଜୁନଙ୍କର ସାରଥୀ ହୋଇଥିଲେ, ଦ୍ରୌପଦୀ ମାତାଙ୍କ କଠଉକୁ କାଖରେ ଜାକିଥିଲେ, ରଖିଥିଲେ। ଧର୍ମରାଜ ଯୁଧିଷ୍ଠିର ଏବଂ ପାଣ୍ଡବଙ୍କ ପାଇଁ ଧର୍ମର ବିଜୟ ପାଇଁ ମିଥ୍ୟା କଥା କହିବା ପାଇଁ ବାଧ୍ୟ କରିଥିଲେ। ଅନେକ ପ୍ରସଙ୍ଗ ରହିଛି। ଅର୍ଥାତ୍ ଭଗବାନ କିଛି ବି କରିପାରନ୍ତି। ମୀନ ରୂପ ଧାରଣ କରି ଶଙ୍ଖାସୁରକୁ ବଧ କରିବା, କଚ୍ଛପ ରୂପ ଧାରଣ କରିବା, ପୁଣି ଦେବତାମାନଙ୍କୁ ଅମୃତପାନ କରିବା, ମୋହିନୀ ରୂପରେ ପ୍ରଦାନ କରିବା, ଅସୁରମାନଙ୍କ ପ୍ରତି ଛଳନା କରିବା, ବିନାଶ କରିବା, ସଂହାର କରିବା, ଏସବୁ କାର୍ଯ୍ୟ କରନ୍ତି। ଅର୍ଥାତ୍ ହରିଙ୍କର କାର୍ଯ୍ୟ ଅସୀମ, ଗୁଣାତୀତ ଭାବରେ ରହନ୍ତି। ପୁଣି ଭକ୍ତମାନଙ୍କ ପାଇଁ ସାକାର ରୂପ ଧାରଣ କରନ୍ତି, ଧରାପୃଷ୍ଠକୁ ଆଗମନ କରନ୍ତି, ଧର୍ମର ପ୍ରତିଷ୍ଠା କରନ୍ତି, ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି, ଏଇସବୁ କାର୍ଯ୍ୟ କରନ୍ତି। ତାଙ୍କର ଗୁଣ ମଧ୍ୟ ଅସୀମ, ଦୟା ମଧ୍ୟ ଅସୀମ, କୃପା ମଧ୍ୟ ଅସୀମ, ଲୀଳା ମଧ୍ୟ ଅସୀମ। କିଏ ବା ଭଗବାନଙ୍କ ବିଷୟରେ ସବୁ ଜାଣିବା ସମ୍ଭବ କି ଅସମ୍ଭବ? ଭଗବାନ ନାମ ଅନନ୍ତ, ଗୁଣ ଅନନ୍ତ, ଯଶ ଅନନ୍ତ, ସବୁକିଛି ଅନନ୍ତ, ଅନନ୍ତମୟ। ଭଗବାନ ନିଜର ଭକ୍ତକୁ ଏତେ ମାତ୍ରାରେ ଭଲ ପାଆନ୍ତି ଯେ ମୁକ୍ତି ପ୍ରଦାନ କରନ୍ତି, ବୈକୁଣ୍ଠପୁରରେ ସ୍ଥାନ ଦିଅନ୍ତି। ଦେଖନ୍ତୁ, ବ୍ରହ୍ମଦେବ ସୁନ୍ଦର ଭାବରେ କହୁଛନ୍ତି, ପରମ ଭକ୍ତ ପ୍ରହ୍ଲାଦଙ୍କ ପାଇଁ ପରମ ବ୍ରହ୍ମ ଭଗବାନ ଖୁମ୍ବରୁ ବାହାରି ଆସିଲେ, ପୁଣି ନର ସିଂହ ରୂପରେ ଧାରଣ କରି ସେଇ ଦୁରାଚାରୀକୁ ବଧ କରିଥିଲେ, ଯାହାକି ମୁଁ ଅଦ୍ଭୁତମୟ ବର ପ୍ରଦାନ କରିଥିଲି। ମୁଁ ତାକୁ ଅଦ୍ଭୁତମୟ ବର ପ୍ରଦାନ କରିଥିଲି ନା, ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ, ନର ନାରୀ ଗନ୍ଧର୍ବ ଦେବତା ପଶୁ କେହି ବି ବଧ କରିପାରିବେ ନାହିଁ, ଶସ୍ତ୍ରରେ ବଧ ହେବ ନାହିଁ, ଦିନରେ ମରିବ ନାହିଁ, ରାତିରେ ମରିବ ନାହିଁ। ଏଇଭଳି ଅଦ୍ଭୁତମୟ ବର ପ୍ରଦାନ କରିଥିଲି। ଦେଖନ୍ତୁ ଭଗବାନ କ'ଣ କଲେ, ଏଭଳି ଭାବରେ ମାୟା ରଚନା କଲେ ଯେ ସମସ୍ତ ବର ହାସଲ କରି ତଥାପି ଅମର ହୋଇନଥିଲା, ମୃତ୍ୟୁବରଣ କରିଥିଲା ନା। ତେଣୁ ହରି ଅନନ୍ତ, ସେଇ ଭଗବାନଙ୍କର ମହିମା ଅନନ୍ତ, ଗୁଣ ଅନନ୍ତ, କିଏ ବା ତାଙ୍କର ଅସୀମ ଅନନ୍ତ କୃପାକୁ, ଲୀଳାକୁ, ଶକ୍ତିକୁ ବର୍ଣ୍ଣନା କରିପାରିବ? ଭଗବାନ ଯାହାକୁ ମାରିବାକୁ ଚାହାନ୍ତି ନା, କେହି ବି ରକ୍ଷା କରିପାରିବେ ନାହିଁ। ଭଗବାନ ଯାହାକୁ ରକ୍ଷା କରିବାକୁ ଚାହିଁବେ, କେହି ବି ମାରିପାରିବେ ନାହିଁ। ସୁନ୍ଦର ଭାବରେ ବିଧାତା ସେଇ ପରମ ବ୍ରହ୍ମଙ୍କୁ ସ୍ତୁତି କରିଥିଲେ। ଏଇସବୁ ବିଷୟବସ୍ତୁ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।